ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ନନ୍ଦିନୀ ପ୍ରଧାନ ଏବଂ ଏ ମୋ ସହଯୋଗୀ ନିବେଦିତା ପ୍ରିୟଦର୍ଶିନୀ ରାୟ। ଆମେ ଦୁଇ ଜଣ ମିଶି ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଏକ ପ୍ରକଳ୍ପ ତିଆରି କରିଛୁ, ଯାହାର ଅର୍ଥ ହେଉଛି ବର୍ଜ୍ୟବସ୍ତୁ ପରିଚାଳନା। ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦେବା ଯେ କେମିତି ଆବର୍ଜନାକୁ ଛଣାଇ ତାକୁ ପୁନଃଚକ୍ରଣ କରି, ପୁନଃ ବ୍ୟବହାର କରି ପରିବେଶକୁ ସୁରକ୍ଷିତ କରିହେବ। ଏବଂ ଯେମିତିକି ଆମେ ସମସ୍ତେ ଜାଣିଛେ, ଆଜିକାଲି ଦେଶରେ ଅଧିକ ମାତ୍ରାରେ ଜନସଂଖ୍ୟା ବଢ଼ି ଚାଲିଛନ୍ତି, ଯାହା ଯୋଗୁଁ କି ଆମ ପରିବେଶ ବହୁତ ମାତ୍ରାରେ ଦୂଷିତ ହେଉଛି। ତ ଏହି ମଡେଲ ମାଧ୍ୟମରେ ଆମେ ଜଣାଇଦେବୁ ଯେ କିପରି ଆମେ ଆମ ପରିବେଶକୁ ସୁରକ୍ଷିତ ରଖିବା ସହିତ ନିଜେ ମଧ୍ୟ ଭଲ ସ୍ୱାସ୍ଥ୍ୟ ରହିପାରିବା। ତ ଏହି ମଡେଲରେ ଏ ଘର, ଏ ହସ୍ପିଟାଲ ଏବଂ ଏ ବିଲ୍ଡିଂ, ଗଛ ଏବଂ ଏ ସହର, ଗୋଟେ ଏ ପୁରା ସହର ଏବଂ କଲୋନୀକୁ ପ୍ରତିନିଧିତ୍ୱ କରନ୍ତି। ଏ ଘରୁ ଏବଂ ଏ ହସ୍ପିଟାଲରୁ ପ୍ରତିଦିନ ଆବର୍ଜନା ବାହାରିଥାଏ। ଏ ରାସ୍ତା ଏବଂ ଆଉ ଏ ଗଛ ଯିଏକି ସଫାସୁତୁରା ରହି ପରିବେଶ ସୁରକ୍ଷା ଆମ ପାଇଁ କେତେ ଜରୁରୀ, ସେଇଟା ଆମକୁ ଶିଖାଇଥାନ୍ତି। ଆଉ ଏଇ ଚାରୋଟି ଡଷ୍ଟବିନ୍ରୁ ଆମେ ଶିଖିପାରିବା ଯେ ଯଦି ଆମେ ଆବର୍ଜନାକୁ ଭିନ୍ନ ଭିନ୍ନ ବା ଅଲଗା କରି ରଖିବା, ତାହେଲେ ତାକୁ ରିସାଇକଲିଂ କରିବା ସହଜ ହୋଇଥାଏ ବା କେଉଁ ଆବର୍ଜନାକୁ କେଉଁ ଡଷ୍ଟବିନ୍ରେ ପକାଇବା, ସେଇଟା ମଧ୍ୟ ଜାଣିହେବ। ତ ଇଏ ହେଉଛି ଗାର୍ବେଜ୍ ଟ୍ରକ୍ ବା ଯାହାକୁ ଆମେ କହିଥାଉ କଚରା ଗାଡ଼ି। ଇଏ ଘରୁ ଘରୁ ବା ହସ୍ପିଟାଲରୁ ବାହାରୁଥିବା ପନିପରିବା ଚୋପା, ନହେଲେ ତୁଳା, ସିରିଞ୍ଜ ଆକୁ ଆଣି ଏଇ ରିସାଇକଲିଂ ସେଣ୍ଟରରେ ପକାଇଥାଏ ଏବଂ ପୁନର୍ବାର ପ୍ରସ୍ତୁତ କରି ନେଇଥାଏ। ତ ଇଏ ହେଉଛି ରିଡ୍ୟୁସ୍, ରିୟୁଜ୍ ଏବଂ ରିସାଇକଲ୍, 3R ପଦ୍ଧତି। ରିଡ୍ୟୁସ୍ ମାନେ ହେଉଛି କମ୍ ବ୍ୟବହାର କରିବା। ଅନାବଶ୍ୟକ ପଦାର୍ଥ ଯେଉଁଗୁଡ଼ାକି ଆମର ବ୍ୟବହାରରେ ଆସୁନାହିଁ, ତାକୁ ଆମେ କମ୍ ବ୍ୟବହାର କରିବା ବା ହ୍ରାସ କରିବା। ଏବଂ ରିୟୁଜ୍ ଅର୍ଥ ହେଉଛି ପୁନର୍ବାର ବ୍ୟବହାର କରିବା, ଯେମିତିକି ପ୍ଲାଷ୍ଟିକ୍ ଆଉ ଧାତୁ। ପ୍ଲାଷ୍ଟିକ୍ରୁ ଆମେ ଗୋଟେ ଫୁଲଦାନୀ ବ୍ୟବହାର କରିପାରିବା ଏବଂ ପୁନଃ ଉପଯୋଗୀ, ଯେଉଁଗୁଡ଼ାକି ଆମର ପୁଣି ଥରେ ବ୍ୟବହାରରେ ଆସିପାରିବ, ତାକୁ ଆମେ ରିୟୁଜ୍ କହିବା। ରିସାଇକଲ୍ ମାନେ ହେଉଛି କାରଖାନାରେ ନେଇ ପୁନର୍ବାର ଅବଶିଷ୍ଟ ପଦାର୍ଥକୁ ପ୍ରସ୍ତୁତ କରିବା। ତାପରେ ଏହି ପ୍ରକଳ୍ପ ଆମକୁ କ'ଣ ଶିଖାଇଥାଏ? କଚରାକୁ କେଉଁ କେଉଁ ଡଷ୍ଟବିନ୍ରେ ପକାଇବା, ଏହି ପ୍ରକଳ୍ପ ଆମକୁ ଶିଖାଇଥାଏ। ଏବଂ ଏହି 3R ପଦ୍ଧତିକୁ ଅନୁସରଣ କଲେ ଆମ ପୃଥିବୀ ସୁସ୍ଥ ରହିପାରିବ ଏବଂ ପ୍ଲାଷ୍ଟିକ୍ ଏବଂ ଧାତୁକୁ ଆମେ ପୁଣି ଥରେ ଉପଯୋଗ କରିପାରିବା ଏବଂ ଆମେ ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ କରିପାରିବା। ତାପରେ ଏହି ପ୍ରକଳ୍ପର ଉପଯୋଗିତା। ଏ ପ୍ରକଳ୍ପର ଉପଯୋଗିତା ହେଉଛି ଯେ ଇଏ କଚରାକୁ ବିଭାଜନ କରିଥାଏ ଏବଂ ସଚେତନତା ସମ୍ପର୍କରେ ଆମକୁ ସଚେତନ ବାବଦରେ ଆମକୁ ସଚେତନ କରାଏ ଏବଂ ଏହି ପ୍ରକଳ୍ପ ମାଧ୍ୟମରେ ଆମେ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ସମ୍ପର୍କରେ ମଧ୍ୟ ବାର୍ତ୍ତା ପାଇପାରିବା ଏବଂ ଏ ପ୍ରଦୂଷଣ କମ୍ କରେ ଏବଂ ସହରକୁ ସୁନ୍ଦର ଓ ସୁଚିତ୍ର ବନାଏ। Thank you.